ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୁମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ଆମର ଏଠି ବସିକି ପିଠା ଖାଉଛନ୍ତି। କାଲି ଆମର ଆଖୁ ରସ ପିଠା ହେଇଥିଲା। ଆଉ ମୁଁ ଯାଇଥିଲି ଘରକୁ ଯେଉଁ ଯାଇଥିଲି, ଶାଗ ଫାଗ ସବୁ ଫ୍ରିଜରେ ରଖି ଯାଇଥିଲି। ବୋଉ ଆଉ କରୁନାହାନ୍ତି, ସେସବୁ ଅବସ୍ଥାରେ ନାହିଁ ଆଉ। ଏଠି ମେଞ୍ଚେ ଶାଗ, ସେଠି ମେଞ୍ଚେ ଶାଗ, ଆଉ ବଢ଼ିଆ ବି ତାର ସେଠି ବସିକି ଖାଉଛୁ। ଆଉ ସାର୍ ଆମର ଏଠି ଗଛ କୋଡ଼ୁଛନ୍ତି, ଗଛରେ ସବୁ କୋଡ଼ୁଛନ୍ତି। ସାର୍ ଆମର ଏଠି ଗଛ କୋଡ଼ୁଛନ୍ତି। ସାର୍, ସାର ଦେବ ଆଉ ହେ କୋଡ଼ୁଛ ସାର୍ କଣ? ଗଛ ସବୁ, ଲଙ୍କା ଗଛ ହେକା ସବୁ। ଏ କୁକୁର କିଏ ଅଛି? ଏଥିରେ ପପିଆ ଧରିଲାଣି କେତେ ଗୁଡ଼ା। ସେଇ କୋବିଟା ସାର୍ କାହିଁ ରଖିଛ? ଉପାଡ଼ିକି ନେଇଗଲନି? ହଁ।
ସେଥିରେ ଅଛି ନା, ଉପାଡ଼ିକି ନେବୁ?
ଆଉ ଫିଙ୍ଗି ଦେଲ ନା ଉପାଡ଼ିକି? ତ ମୁଁ ଏବେ ଆସିଗଲି ପରିବା କାଟିବା ପାଇଁ। ଆଉ ମୁଁ କାଟୁଛି ବିମ୍। ଆମର ଆଜି ଡାଲମା ହେବ, ଫୁଲକୋବି, ଆଳୁ, ବିମ୍ ଡାଲମା। ଆଉ ଛୁଆର ବି ସିଝା କାଟୁଛି ମୁଁ। ଛୁଆର ବି ଟିକେ ଫୁଲକୋବି ଆଉ ବିମ୍ ପକାଇ ଦେଇଛି, ଆଉ ତାର ପପିଆ, ଗାଜର ସବୁ ରକମ ପକେଇକି ତାକୁ ଟିକେ କରିଦେମି ଆଉ ସିଝା କରିଦେମି, ସେ ଟିକେ ଖାଇବ। ମୁଗ ଡାଲି ହଁ ଚକୁଡ଼ି ଦେମି। ଆଉ ଆମର ଆଜି ପାୱାର କଟ୍ ହେଇଛି, ଆଉ ଲାଇନ୍ ତ ନାହିଁ, ଚକୁଟି ଦେବି ଆଉ ଚକୁଟି ଖୋଇବି। ଆଜି ତ ଗ୍ରାଇଣ୍ଡିଙ୍ଗ କରିପାରିବିନି। ଆଉ ଶାଗ ଖଡ଼ରା ହେବ। ଆଉ ଦେଖିବା ଯଦି ଟାଇମ୍ ହେବ, ସାର୍ଙ୍କର ଆଜି 2ଟା ବେଳେ ଡ୍ୟୁଟି ଅଛି, ଯଦି ଟାଇମ୍ ହୁଏ ତ ତାହେଲେ ଟିକେ ସିମ ଆଉ ବିମ୍ ଭାଜିଦେମି, ନହେଲେ ନାହିଁ। ଆଉ ଆଜି ତ ଗୁରୁବାର, ଆଉ କ'ଣ, ବୋଉ ତାଙ୍କର ଭାତ ବସେଇଛନ୍ତି। ଆଉ ସାର୍ ଆମର ଯାଇକି ସେଠି କୋଡ଼ୁଛନ୍ତି। ଆଉ କୋଡ଼ିକି ଆସିଲା ପରେ ତାପରେ ଗାଧୋଇ ଗୁଧାକି ଖାଇକି ଯିବେ ଡ୍ୟୁଟି। ତାଙ୍କର ଆଜି 2ଟା ବେଳେ ଡ୍ୟୁଟି ଅଛି। ଆଉ ଗେଲିମାକୁ ମୁଁ ଖୋଇ ଦେଇକି ନେଇକି ସେପାର ଛାଡ଼ି ଆସିଛି। ସେ ତ ସେପାରେ ରହିବ ଏବେ।
କେଟା ସାର?
କେ ଜାଣେ।
ସାର କେଇଠି ଭାଇ?
କେ ଘର?
ପଲାର ନା?
ଦେଖ, ସେ ପଲାରେ ଥିବ।
ଗୋଟେ ଜର ଯୋଉ ଟଙ୍କା ହେଇଛି କି? ହଁ।
ସାର୍ ଆମର ଗଛର ସାର ଦେବେ। ସେ ବିଲାତି ଗଛ ଗୁଡ଼ା ଯେଉଁ ପଛରେ ଲଗେଇଥିଲେ, ମାନେ ସେମିତି ଉଠିଥିଲା, ଆପେ ଉଠିଥିଲା, ତାକୁ ନେଇକି ଲଗେଇଥିଲେ। ସେ ଗଛ ଗୁଡ଼ାରେ ଫୁଲ ଆସିଲାଣି, ତାକୁ ସାର ଦେବେ। ଆଉ ହିକୁଟି ହେଉଛି। ଆଉ ଭାବୁଥିଲି ଆଜି ଆଳୁ ଆଉ ବାଇଗଣ ହେକା ପୋଡ଼ିକି ଚଟଣି କରିକି ବୋଉ ରାତିକି ପଖାଳ କରିଦେବେ ଆଜି। ଆଜି ଆମ ରାତିରେ ପଖାଳ ହେବ। ଗରମ ବି ପଡ଼ିଲାଣି ଆଉ ଶୀତ ତ ଏତେ ଲାଗୁନି। ତ ଭାବୁଥିଲି ଆଳୁ, ବିଲାତି, ବାଇଗଣ, ଫୁଲକୋବି ସବୁ ରକମ ପୋଡ଼ିକି ଚଟଣି କରିକି ଖାଇଥାନ୍ତି। ଦେଖିଲା ବେଳକୁ ଆଜି ଗୁରୁବାର, ଆଜି ତ ପୋଡ଼ା ହେବନି। ଆଉ ଗୁରୁବାର ନ ହେଇଥିଲେ ପୋଡ଼ା ହେଇଥାନ୍ତା। ଭାବୁଛି କାଲିକି ପୋଡ଼ିବି। ଆଉ ତ ମୁଁ କଟାକୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ବୋଉ ଆମର ଏଠି ଭାତ ବସେଇ ଦେଇଛନ୍ତି।
ଆଉ ଭାତ ବସେଇ ଦେଇକି ଯାଇଛନ୍ତି ସାର ନେଇକି ସାରଙ୍କୁ ଦେବା ପାଇଁ। ଆଉ ଏଠି ସବୁ ଶାଗ ଏକା ପଡ଼ିଛି, ସବୁ ଶାଗର ଅବସ୍ଥା ନାହିଁ। ବୋଉ ଆସିଲେ ତାକୁ ବାଗେଇବେ। ଆଉ ମୁଁ ତ ଏବେ ପରିବାପତ୍ର କାଟୁଛି, ଆଉ ତାପରେ ଡାଲି ବସେଇବି। ବୋଉ ତାଙ୍କର ଆସିଲେ ଶାଗ ସବୁ ବାଗେଇବେ, ଭାତ ବସେଇ ଦେଇକି ଯାଇଛନ୍ତି। ଆଉ ଆମ ବାଡ଼ିର ବିମ୍ ବାହାରିଥିଲା, ଦେଖନ୍ତୁ, ଏତିକ ବିମ୍ କାଲି ତୋଳା ହେଇଥିଲା, ଆହୁରି ଏତିକ ଆଗରୁ ତୋଳା ହେଇଥିଲା। ଏଠି ଜରିରେ ଅଛି, ଜରିରେ ଅଛି। ଆହୁରି ଅଧେ ନିଆ ହେଇଥିଲା, ଆମ ଘରକୁ ନେଇ ଯାଇଥିଲେ। ଏତିକ ଅଛି। ଆଉ ଏଠି ଆମର ଡାଲି ବସେଇ ଦେଇଛି ମୁଁ। ଡାଲି ଆମର ଫୁଟିଗଲାଣି, ହେଇଗଲାଣି ଡାଲି, ଡାଲି ହେଇଗଲାଣି। ଆଉ ଏଠି ଛୁଆର ଖାଇବା ବସେଇଛି, ଆଉ ଛୁଆର ଖାଇବା ବସେଇଛି। ଆଉ ବୋଉ ଆମର ଏଠି କଟାକୁଟି କରୁଛନ୍ତି ଶାଗ। ବୋଉ ଆମର ଏଠି ଶାଗ କାଟୁଛନ୍ତି। ଆଉ ସାର୍ ଆମର ଗାଧେଇତେ ଯିବେ। ଆଉ ହଁ, ସାର୍ ଆମର ବାହାରିଲେ ଏବେ ଡ୍ୟୁଟି। ସାର୍, ଛୁଆ ବସେଇବ ନା? ତ ଗେଲିମା ଆମର ଯିବ ଏବେ ବସିବା ପାଇଁ ଗାଡ଼ିରେ। ସୁନ୍ଦରୀ କେରେ ଭୁକୁଛି ସେ ଗାଈଟାକୁ ଦେଖିକି। ଏଇ ଏଇ ସାର୍ ଆମର ଆସିଗଲେ। ଗେଲିମା, ହଉ ହ୍ୟାଲୋ। ସୁନ୍ଦରୀ ସେ ଗାଈଟାକୁ ଦେଖି ଭୁକୁଛୁ। ଆଉ ଆମର ଯାଇଥିଲେ ଗ୍ରୁପ୍ ମିଟିଂ, ଆଉ ଏବେ ଆସିଲେ। ଆଉ ଏମାନେ ଦେଖନ୍ତୁ, ମା ଛୁଆ ସବୁ ଏଠି ଶୋଇଛନ୍ତି। ବୋଉ ଚୁଲି ଜାଳୁଥିଲେ ତ ସେଇଥିପାଇଁ ସେମାନେ ଶୋଇଛନ୍ତି। ଆଉ ଆମ ନାଲୁ କେଠି ଶୋଇଛି ଦେଖନ୍ତୁ। ମୋ ନାଲୁ, ତା ଦେହ ଭଲ ନାହିଁ, ତାକୁ କାମୁଡ଼ୁଛନ୍ତି, ମାଛି ଗୁଡ଼ଉଛନ୍ତି ବୋଲି ତାକୁ ଗୋଟା କଣା କରି ପକେଇଛନ୍ତି। ମୁଁ ମୋ ଘରକୁ ଯାଇଥିଲି ତ ଆସିକି ଏଇଠି ଶୋଇଛି, ଭଲାର ତାଡ଼ି ମାଡ଼ିକି ଏଠି ଶୋଇଛି। ତ ମୁଁ ଯାଇଥିଲି ରିଲ୍ସ ବନେଇତେ, ଆଉ ସୁମିର, କଟିଲର, ମୋର ତିନି ଜଣ ଆମେ ରିଲ୍ସ ବନାଉଥିଲୁ। ଆଉ ସନ୍ଧ୍ୟା ବାଜିଗଲା, ଆମର ସରିଲାନି, ରିଲ୍ସ ବନେଇବା ସରିଲାନି। ସେଦିନ ମୋର ଅଧାରେ ଥିଲା, ସେଦିନ ମୋର ଭଲ ଆସିଲାନି, ମୁଁ ସେଇଟା ଆଉ ଛାଡ଼ିଲିନି। ତାପରେ ଆଜି ବନେଇବି ବୋଲି, କିନ୍ତୁ ଆଜି ବି ସେଇ ଗୀତରେ ବନେଇ ପାରିଲିନି, ଆଉ ଅଲଗା ଗୀତରେ ବନେଇଲି। ଦୁଇଟା ଭିଡ଼ିଓ ବନେଇଛି, ତାପରେ ପୁଣି କାଲିକି ବନେଇବି। ଆଉ ଅଧାରେ ରହିଗଲା, ପୁଣି କାଲିକି ବନେଇବି। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।